କାୟା ମେଲାଉଛି କରୋନା। କରୋନାକୁ ନେଇ ଏବେ ଆଲର୍ଟ ମୋଡ୍ରେ ଭାରତ। ଚୀନରେ ତାଣ୍ଡବ ରଚୁଛି କରୋନା। ଟିକା, ଔଷଧ ଓ ବେଡ୍ ଅଭାବରୁ ପ୍ରତିଦିନ ଯାଉଛି ଶହ ଶହ ନିରୀହଙ୍କ ଜୀବନ। ଏଥିପାଇଁ ବେଶ୍ ସତର୍କ ହୋଇଉଠିଛନ୍ତି ଭାରତ ସରକାର। ବିଭିନ୍ନ ରାଜ୍ୟକୁ କରୋନା ସମ୍ପର୍କିତ ଗାଇଡଲାଇନ୍ ପଠାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଯଥାଶୀଘ୍ର ବୁଷ୍ଟର ଡୋଜ୍ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହାସହ ଦେଶର ସମସ୍ତ ହସ୍ପିଟାଲରେ ପ୍ରଚୁର ପରିମାଣରେ ଅକ୍ସିଜେନ୍, ଭେଣ୍ଟିଲେଟର ସହ ବେଡ୍ ମହଜୁଦ ରଖିବାକୁ ମିଳିଛି ନିର୍ଦ୍ଦେଶ। ବିଭିନ୍ନ ମେଡିକାଲରେ ଚାଲିଛି ମକଡ୍ରିଲ୍। ଏୟାରପୋର୍ଟରେ RTPCR ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛି କେନ୍ଦ୍ର। ହେଲେ କେମିତି ନେବେ ବୁଷ୍ଟର ଡୋଜ୍? କେଉଁଠି ଦିଆଯିବ ଏହି ଡୋଜ୍? ବିଶେଷ କରି ନାକରେ ଏହି ଡୋଜ୍ ଦିଆଯାଉଥିବା ବେଳେ ଏଥିପାଇଁ କିଛି ସମୟସୀମା ରହିଛି କି? ଏଭଳି ଅନେକ ପ୍ରଶ୍ନ ଏବେ ସଭିଙ୍କ ମନରେ। କାରଣ ବୁଷ୍ଟର ଡୋଜ୍କୁ ଅନୁମୋଦନ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, କେବଳ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ବୁଷ୍ଟର ଡୋଜ୍କୁ ମିଳିଛି ଅନୁମୋଦନ। ଯେଉଁମାନେ ପୂର୍ବରୁ କୋଭିସିଲ୍ଡ ଓ କୋଭାକ୍ସିନ୍ ନେଇଛନ୍ତି, ସେମାନେ ବି ବୁଷ୍ଟର ଡୋଜ୍ ନେବାକୁ ବାଧ୍ୟ ବୋଲି କୁହାଯାଇଛି। କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ଆରମ୍ଭ ହୋଇଛି ନାଜାଲ ଡୋଜ୍। କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ଏବେ କେବଳ ଘରୋଇ ହସ୍ପିଟାଲରେ ନାଜାଲ ଡୋଜ୍ ଦିଆଯାଉଛି। ଏବେ ଆସନ୍ତୁ ଜାଣିବା କେମିତି ନେବେ ବୁଷ୍ଟର ଡୋଜ୍। ନାଜାଲ ଡୋଜ୍ର ଅର୍ଥ ହେଉଛି ନାକରେ ପଡ଼ୁଥିବା ଡ୍ରପ୍। ଅର୍ଥାତ୍ ଏହି ଡୋଜ୍ ନାକ ମାଧ୍ୟମରେ ଦିଆଯିବ। କେବଳ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ନାଜାଲ ଡୋଜ୍। ଏହି ଟିକାକୁ ବିକଶିତ କରିବା ପାଇଁ ଭାରତ ବାୟୋଟେକ୍ ଓ ଆମେରିକାର ୱାଶିଂଟନ ବିଶ୍ୱବିଦ୍ୟାଳୟକୁ ସମର୍ଥନ କରାଯାଇଥିଲା। ଭାରତରେ ନାଜାଲ ଡୋଜ୍କୁ ସଟ୍ ଭାବରେ ଦିଆଯାଉଛି। ପ୍ରତ୍ୟେକ ଡୋଜ୍ ସମୟରେ ନାକରେ 4 ବୁନ୍ଦା ଲେଖାଏଁ ଡ୍ରପ୍ ପଡ଼ିଥାଏ। ନାଜାଲ ଡ୍ରପ୍ ଏବେ କେବଳ ଘରୋଇ ହସ୍ପିଟାଲରେ ଉପଲବ୍ଧ ହେଉଥିବା ବେଳେ ଏଥିପାଇଁ ପ୍ରଥମେ କୋୱିନ୍ ପ୍ଲାଟଫର୍ମରେ ଟିକାକରଣ ଆରମ୍ଭ ହେବ। ଯେକୌଣସି ବ୍ୟକ୍ତି ନିଜ କୋୱିନ୍ ଆପ୍ରେ ନାଜାଲ ଡ୍ରପ୍ ପାଇଁ ପଞ୍ଜୀକରଣ କରିପାରିବେ। ଯିଏ ପଞ୍ଜୀକରଣ କରିପାରିବେନି, ସେ ସିଧାସଳଖ ଯେକୌଣସି ଘରୋଇ ହସ୍ପିଟାଲକୁ ଯାଇ ଏହି ଟିକା ନେଇପାରିବେ। ଏ ସମ୍ପର୍କରେ କୋୱିନ୍ ସାଇଟ୍ ପକ୍ଷରୁ କୁହାଯାଇଛି, ଯେଉଁମାନେ ପୂର୍ବରୁ କରୋନାର ଦୁଇଟି ଯାକ ଟିକା ନେଇଥିବେ, ସେମାନେ ହିଁ ଏହି ଟିକାକୁ ନେବାକୁ ଯୋଗ୍ୟ। କୋୱିନ୍ ସାଇଟ୍ ପ୍ରକାଶ କରିଛି, ଭାରତରେ କେବଳ 95.10 କୋଟି ଲୋକ ଉଭୟ ଟିକା ନେଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଏହି ନାଜାଲ ଡୋଜ୍ ଦିଆଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।